ଦର୍ଶକ ବନ୍ଧୁ, ତିଳକ ବର୍ମାଙ୍କ ପରି କେହି ବି ନାହାନ୍ତି, ଯିଏକି ଐତିହାସିକ ବ୍ୟାଟିଂ କରିଥିଲେ ଏବଂ ତୋଫାନି ଶତକ ସ୍କୋର ମଧ୍ୟ କରିଥିଲେ। କ୍ରମାଗତ ଦୁଇଟି ଶତକ ସ୍କୋର କରି ତିଳକ ବର୍ମା କେବଳ ଅନେକ ଇତିହାସ ସୃଷ୍ଟି କରିନାହାନ୍ତି, ସେ ରୋହିତ ଶର୍ମା, କ୍ରିସ୍ ଗେଲ୍, ଯୁବରାଜ ସିଂ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିଶ୍ୱ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ତେବେ ତିଳକ ବର୍ମା କେଉଁ ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଏବଂ ଏହି ଐତିହାସିକ ବ୍ୟାଟିଂ ବିଷୟରେ ଏହି ଦିଗ୍ଗଜମାନେ କ'ଣ କହିଛନ୍ତି, ଆସନ୍ତୁ ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡିଓ ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ କରିବାକୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ତିଳକ ବର୍ମା ଏକ ଶତକ ହାସଲ କରିଥିଲେ, ସେତେବେଳେ ସେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ କଥା ହୋଇଥିଲେ। ସେ କହିଥିଲେ ଯେ, କ୍ୟାପ୍ଟେନ ସାର୍, ଦୟାକରି ଆମକୁ 3 ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ସେଇ ନମ୍ବରକୁ ଯାଇ ହଇଚଇ ସୃଷ୍ଟି କରିଦେବି। ଦୋସ୍ତ, ତିଳକ ବର୍ମା ଯେପରି କହିଥିଲେ, ତାହା କରିକି ବି ମଧ୍ୟ ଦେଖାଇଦେଲେ। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ତାଙ୍କୁ 3 ନମ୍ବରରେ ପୁଣି ଥରେ ଏକ ସୁଯୋଗ ଦେଇଥିଲେ। ଫଳାଫଳ ଏହା ହେଲା ଯେ ସେ ଡୁ ଅର୍ ଡାଇ ମ୍ୟାଚରେ ତୃତୀୟ ଟି-20 ମ୍ୟାଚରେ ଏକ ଶତାବ୍ଦୀ ସ୍କୋର କରିଥିଲେ। ଏହାପରେ ଚତୁର୍ଥ ମୁକାବିଲା ବି କର ବା ମର ଯୁଦ୍ଧ ଥିଲା। ଯଦି ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ହାରିଥାନ୍ତା, ତେବେ ସିରିଜ ମଧ୍ୟ ବରାବର ହୋଇଥାନ୍ତା। କିନ୍ତୁ ଏହି ମ୍ୟାଚରେ ମଧ୍ୟ 22 ବର୍ଷୀୟ ତିଳକ ବର୍ମା ଏପରି ଉତ୍ତେଜନା ସୃଷ୍ଟି କରିଥିଲେ ଯେ ଦକ୍ଷିଣ ଆଫ୍ରିକାର ପୁରା ବୋଲିଂ ନଷ୍ଟ କରିଦେଇଥିଲେ। ଏହି ମ୍ୟାଚରେ ତିଳକ ବର୍ମା କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ମୋଟ 10ଟି ଛକା ମାରିଥିଲେ। ହଁ, ତିଳକ ବର୍ମା 10ଟି ବିପଜ୍ଜନକ ଛକା ମାରି ତିଳକ ବର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 255ରୁ ଅଧିକ ଥିଲା। ତିଳକ ମାତ୍ର 47ଟି ବଲରେ 120 ରନର ଏକ ବିଶାଳକାୟ ଇନିଂସ ଖେଳିଥିଲେ, ଯାହାକି ଐତିହାସିକ ହୋଇଗଲା। ତିଳକ ବିସ୍ଫୋରକ ବ୍ୟାଟିଂ ଏବଂ ସଞ୍ଜୁ ସାମସନଙ୍କ ଶତକ ଆଧାରରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ 283 ରନ୍ ସଂଗ୍ରହ କରି ମ୍ୟାଚକୁ 135 ରନରେ ଜିତିଥିଲା। ଟିମ୍ ଇଣ୍ଡିଆ ସିରିଜକୁ ନିର୍ଣ୍ଣାୟକ ମ୍ୟାଚ୍ ମଧ୍ୟ ଜିତିଛି ଏବଂ 3-1ରେ ସିରିଜ ମଧ୍ୟ ଜିତିଛି। କ୍ରମାଗତ ଦୁଇଟି ଶତକ ସ୍କୋର କରି ତିଳକ ବର୍ମା କେବଳ ହୃଦୟ ଜିତିନଥିଲେ, ବରଂ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ପୁରସ୍କାର ପାଇଥିଲେ। ମାତ୍ର 22 ବର୍ଷ ବୟସରେ ତିଳକ ବର୍ମା ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ ହୋଇ ଟି-20ରେ କ୍ରମାଗତ ଦୁଇଟି ଶତକ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ତିଳକ ବର୍ମା ମଧ୍ୟ 22 ବର୍ଷ ବୟସରେ ଟି-20ରେ ମ୍ୟାନ୍ ଅଫ୍ the series ପୁରସ୍କାର ପାଇଥିବା ଏକମାତ୍ର ବ୍ୟାଟ୍ସମ୍ୟାନ ହୋଇଛନ୍ତି। କ୍ରମାଗତ ଦୁଇଟି ଶତକ ସ୍କୋର କରି ତିଳକ ବର୍ମା ଯୁବରାଜ ସିଂ, ରୋହିତ ଶର୍ମା, କ୍ରିସ୍ ଗେଲ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ଖେଳାଳିଙ୍କୁ ଟି-20ରେ ବହୁତ ପଛରେ ପକାଇ ଦେଇଛନ୍ତି। ରୋହିତ ଶର୍ମା ନିଶ୍ଚିତ ଭାବରେ ତାଙ୍କୁ ଟି-20 କ୍ୟାରିୟରରେ ପାଞ୍ଚ ଶତାବ୍ଦୀ ସ୍କୋର କରିଛନ୍ତି, କିନ୍ତୁ ତିଳକ ବର୍ମା ମାତ୍ର 22 ବର୍ଷ ବୟସରେ ଦୁଇଟି ଶତକ ସ୍କୋର କରି ଏହି ସଫଳତା ମଧ୍ୟ ହାସଲ କରିଛନ୍ତି। ଏପରିକି ରୋହିତ ଶର୍ମା ମଧ୍ୟ ଏହା କରିପାରିନଥିଲେ। ସଞ୍ଜୁ ସାମସନଙ୍କ ସହିତ ତିଳକ ବର୍ମା 210 ରନର ଅପରାଜିତ ଭାଗିଦାରୀ କରିଛନ୍ତି। ଏହା ଟି-20ର ମଧ୍ୟ ସବୁଠାରୁ ବଡ଼ ଭାଗିଦାରୀ ହୋଇପାରିଛି। ବନ୍ଧୁଗଣ, ରୋହିତ ଶର୍ମା ତିଳକ ବର୍ମାଙ୍କ ଏହି ଐତିହାସିକ ବ୍ୟାଟିଂ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ମୁଁ ଦେଖିଲି ତିଳକ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ଏବଂ ସେ ସମାନ ଅଙ୍ଗରେ ରେକର୍ଡ ସୃଷ୍ଟି କରିବା ଜାରି ରଖିବେ। ମୋର ଏହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମାତ୍ର 22 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକାକୁ ଯାଇ ଆଫ୍ରିକୀୟ ଅବସ୍ଥାରେ ଖେଳିବା ଏହି ଖେଳାଳିଙ୍କ କେତେ ପ୍ରତିଭା ଅଛି, ତାହା ମଧ୍ୟ ଦର୍ଶାଉଛି। ମୋର ସାନ ଭାଇ ତିଳକ ଏପରିକି ଆଶ୍ଚର୍ଯ୍ୟଜନକ ଭାବେ ବ୍ୟାଟିଂ ଜାରି ରଖନ୍ତି। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ରହିବ। ବନ୍ଧୁଗଣ, ରୋହିତ ଶର୍ମାଙ୍କ ପରେ ବିଶ୍ୱର ଅନ୍ୟତମ ବିପଜ୍ଜନକ ବ୍ୟାଟ୍ସମ୍ୟାନ ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ ମଧ୍ୟ ତିଳକ ବର୍ମାଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଛନ୍ତି, ମୁଁ ତିଳକ ବର୍ମାଙ୍କ ବ୍ୟାଟିଂ ଦେଖିଥିଲି, ଲାଗୁଥିଲା ସତେ ଯେପରି ଏହି ଯୁବ ବ୍ୟାଟ୍ସମ୍ୟାନ ବିଶ୍ୱ ଉପରେ ପ୍ରାଧାନ୍ୟ ଦେବାକୁ ଆସିଛନ୍ତି। ମାତ୍ର 22 ବର୍ଷ ବୟସରେ ସେ ଆଫ୍ରିକୀୟ ଅବସ୍ଥାରେ ବ୍ୟାଟିଂ କରି ବୋଲରମାନଙ୍କୁ ଏପରି ଅଙ୍ଗରେ ଧୋଇଥିଲେ, ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ନିଶ୍ଚିତ ଯେ ଏହି ଖେଳାଳି ଭବିଷ୍ୟତରେ ଉତ୍କର୍ଷ ହେବେ। ସେ ଦୁନିଆରେ ଏକ ବଡ଼ ନାମ ଅର୍ଜନ କରିବାକୁ ଯାଉଛନ୍ତି। ସେ ଦ୍ୱିତୀୟ ଯୁବରାଜ ସିଂ ମଧ୍ୟ ହୋଇପାରନ୍ତି। ଦୋସ୍ତ, କ୍ରିସ୍ ଗେଲଙ୍କ ପରେ ଯୁବରାଜ ସିଂ ମଧ୍ୟ ଭାରତୀୟ ଦଳକୁ ପ୍ରଶଂସା କରିଛନ୍ତି। ଯୁବରାଜ ସିଂ କହିଛନ୍ତି ଯେ ଭାରତୀୟ ଦଳ ଦୀର୍ଘ ସମୟ ଧରି ବାମହାତୀ ଖୋଜୁଥିଲା, ଯିଏକି ମଧ୍ୟମ ଅର୍ଡରରେ ଆସି ଏହିପରି ଅଙ୍ଗରେ ବ୍ୟାଟିଂ କରିପାରନ୍ତି ଏବଂ ମୋର ବିଦାୟ ପରେ ଏଭଳି ବ୍ୟାଟ୍ସମ୍ୟାନ ଟିମ୍କୁ ମିଳିନଥିଲା। କିନ୍ତୁ ମୁଁ ଏବେ କନଫର୍ମ ଯେ ତିଳକ ବର୍ମା ମୋତେ ମଧ୍ୟ ପଛରେ ପକାଇଦେବେ। ଦୋସ୍ତ, ଯୁବରାଜ ସିଂଙ୍କ ପରେ ଗ୍ଲେନ୍ ମ୍ୟାକ୍ସୱେଲ କହିଛନ୍ତି, ମୁଁ ଦୁନିଆରେ ବହୁତ ବ୍ୟାଟ୍ସମ୍ୟାନ ଦେଖିଛି, କିନ୍ତୁ ଯେପରି ଭାବରେ କନଫିଡେନ୍ସ ତିଳକ ବର୍ମାଙ୍କ ପାଖରେ ରହିଛି, କେବଳ 22 ବର୍ଷ ବୟସରେ ଏପରି ବହୁତ କମ୍ ଖେଳାଳି ଅଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ତାହା ମଧ୍ୟ ଟି-20ରେ, ଏହା ଦର୍ଶାଏ ଯେ ଏହି ଖେଳାଳି କେତେ ବଡ଼ ଖେଳାଳି ହେବାକୁ ଯାଉଛନ୍ତି ଭବିଷ୍ୟତରେ। ୱେଲ୍ ଡନ୍ ତିଳକ ବର୍ମା, ତମେ ବହୁତ ଆଗକୁ ଯାଅ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତିଳକ ବର୍ମାଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।